ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ହଁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଶେଷରେ ଲାଇକ୍ କରିବେ। ଏଇଟା ମୁଁ ସବୁବେଳେ ଆପଣମାନଙ୍କୁ କହି ଆସିଛି। ଯଦି ଆପଣମାନଙ୍କୁ ଭିଡ଼ିଓ ନ ଭଲ ଲାଗୁଛି, ଆପଣମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ, କାରଣ କୌଣସି ବାଧ୍ୟବାଧକତା ନାହିଁ ଆପଣମାନଙ୍କ ପାଇଁ। ତ ପ୍ରଥମେ କହି ରଖିବି, ଯେମିତି କହିଛି ଆପଣମାନଙ୍କୁ, ସକାଳ ହେଲା ସହିତ ଆମର ହାଉସ୍ ୱାଇଫ୍ ମାନଙ୍କର କାମ ଷ୍ଟାର୍ଟ ହେଇଯାଏ। ଆଉ ହଁ, ତା ସହିତ ଡିଫିକଲ୍ଟ ଥାଏ ଆମମାନଙ୍କୁ ଭିଡ଼ିଓ ସୁଟ୍ କରିବା। ଯେଉଁମାନେ ବ୍ଲଗର ଅଛନ୍ତି, ସାୟଦ ସେମାନେ ମୋ ଫିଲିଙ୍ଗସଟା ବୁଝିପାରିବେ। ତ ଟେନସନ୍ ଥାଏ, ଆଜିର କଣ୍ଟେଣ୍ଟ କ'ଣ ରଖିବି, ଆଜିର ଦିନ କେମିତି କ'ଣ କଟିବ, ଆଜିର ଦିନ କେମିତି ୟୁନିକ୍ ହେବ, ଆଜିର ଦିନ କେତେ ଭଲସେ କଟିବ, ତ ସବୁ ଜିନିଷ କେମିତି ମୋବାଇଲରେ କ୍ୟାପଚର୍ ହେଇପାରିବ, କେଉଁଠି ଫୋନ୍ ସେଟ୍ ହେଇକି ରହିବ, ତ ବହୁତ ଡିଫିକଲ୍ଟ ଥାଏ। ତ ସକାଳୁ ଏଇଠୁ ଉଠିକି ମୁଁ ଟିକେ ବାସନ ମାଜୁଛି। ଆକ୍ଚୁଆଲି ବାସନ ମୁଁ ବି ମାଜୁନଥିଲି, ରଶ୍ମିତା ମାଜେ, କିନ୍ତୁ ବେଳେବେଳେ ପୁଣି ମୋତେ ମାଜିବା ପାଇଁ ପଡ଼େ, କାହିଁକିନା ସେଇଟା ରୁଷିଛି। ସକାଳୁ ସକାଳୁ ରୁଷିଛି। ଅନିର ତାର କ'ଣ ଖେଣ୍ଡା ଖେଣ୍ଡି ହେଇଯାଇଛନ୍ତି, ଯେଉଁ ଝଗଡ଼ାକୁ କି ମୁଁ ଜମା ବି ଗୁରୁତ୍ୱ ଦିଏନି, କାହିଁକିନା ଗୁରୁତ୍ୱ ଦେଲା ମାନେ କଥାଟା ସିରିୟସ୍ ହେବ। ମୁଁ ସେଥିପାଇଁ କେବେ ସେ ଜିନିଷଟାକୁ ଗୁରୁତ୍ୱ ଦିଏନି। ମୁଁ ସବୁବେଳେ ଗୋଟେ ଜିନିଷ ଆପଣମାନଙ୍କୁ କହିଛି, ମୋର ଅପେକ୍ଷା କେବଳ ଛୁଆମାନେ ବଡ଼ ହେଇଯିବା ପର୍ଯ୍ୟନ୍ତ। ଛୁଆମାନେ ବଡ଼ ହେଇଯିବା ପର୍ଯ୍ୟନ୍ତ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ ମୋତେ। ତାପରେ ଛୁଆମାନେ ବଡ଼ ହେଇଗଲା ପରେ ସେ ବାପା ମାଆଙ୍କ କଥା ସାବାଡ଼େ କରିବେ ସେଇ ଦୁଇଟା ଯାକ ପିଲା ହେଲା। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରଶ୍ମିତାକୁ ୟା ପରେ କେମିତି ଗାଳି ହେଉଛି, ଏଇଠୁ ଥାଇକି ଶୁଣନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି।
ରଶ୍ମିତା, ହେ ରଶ୍ମିତା, ରଶ୍ମିତା, କୁଆଡ଼େ ଫୋନ କରି କହୁଛୁ? ତୋର କିଛି କାମ ନାହିଁ ବୁଝିଲୁ ସକାଳୁ? ଆଁ, ତମର ତ ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ ହେଲା, ତୁ ଘରେ କାହିଁ ଫୋନ କରି କହୁଛୁ? ଏମିତି ତ ସବୁ ଘର ସଂସାର କରିବ ଏଇ ଛୋଟ ଛୋଟ କଥା ସବୁ ଘରେ କହିକି। ଆଁ? ଏମିତି ସବୁ ଘର ସଂସାର କରନ୍ତି। ତୁ ତ ଫାଷ୍ଟ ତାକୁ କହିଲୁ, ସେ ତୋତେ କହିଲା କି କଣ କଲା? ତୁ ଘରକୁ କାହିଁ ଫୋନ କରି କହୁଛୁ ବେ? ଯାଉଛି ରହ। କହିକି ଶୋଧିଲାଠୁ ଭାରି ଭଲ କଲୁ ଶୋଧିଲାଠୁ। ରଶ୍ମିତା, ଗୋଟେ ତରଫ କଥା କହନା, ମୁଁ ଏଇନା କହିବି ସତ କଥା। ହ୍ୟାଲୋ, ନା ମୁଁ କହିବି ସତ କଥା? ରଙ୍ଗ କାଢୁଛୁ କି? ଏମିତି ସବୁ କଥାକୁ ଧରିକି ବସିଲେ ଘର ସଂସାର କରିବ ଆଉ କଣ? ଗୋଟେ ତରଫ କଥା କାହିଁ କହୁଛୁ?
ତ ଆପଣମାନେ ତ ଶୁଣିଥିବେ ରଶ୍ମିତାକୁ କେମିତି ରାଗିଲି। ଆକ୍ଚୁଆଲି ମୁଁ ରାଗିବାର ରିଜନ୍ ହେଲା ଏଇଆ କି ଛୋଟ ଛୋଟ କଥାକୁ କେବେ ବି ଆମକୁ ଯେଉଁମାନେ ବାହା କରିଦେଲେ, ବାପା ମା, ଆମର ବାପା ମା, ଆମ ବାପ ଘର ଲୋକ, ସେମାନେ ତାଙ୍କ ଚିନ୍ତା ମୁକ୍ତ ହେଇକି ସେମାନେ ରହିବା ଦରକାର। ଆମେ ଯେହେତୁ ଝିଅ, ଆମେ ଦୁହିତା ଦୁଇ କୂଳ ପାଇଁ ହିତ କରିବା ଦରକାର। ଯଦି ଆମେମାନେ କିଛି ଏମିତି କରିବା, ଦୁଇ କୂଳ ପାଇଁ ପିତା ହେଇଯିବା। ତେଣୁ ସମସ୍ତଙ୍କୁ ଭଉଣୀମାନଙ୍କୁ ଅନୁରୋଧ କରିବି, କୌଣସି ଛୋଟ ଛୋଟ କଥା ନିଜ ବାପ ଘରେ ଜମା ବି ଜଣାଇବନି। ସେଟାକୁ ଟିକେ ନିଜେ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରିବ। ନହେଲେ ତମେ ତ ଟେନସନ୍ ହେଇକି ଯାହା ହେବ, ପୁଣି ବାପା ମାଆଙ୍କୁ ସେଥିରେ ଟେନସନ୍ ଦେବ। ତ ଏଇଟା ଭୁଲ କଥା, କେହି କରିବେନି। ବାସ୍, ଏତିକି ମୋର ଅନୁରୋଧ।
ଫାଇନାଲି ଏବେ ଘରର ସବୁ କାମ ଶେଷ। ବାସନ ମଜା ମଜି, ଘର ଦ୍ୱାର ଧୁଆ ପୋଛା, ଘରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ସବୁଆଡ଼େ। ରଶ୍ମିତାଟା ରୁଷିଛି। ସବୁଆଡ଼େ ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଲି। କି ସକାଳ କାମ ନା ବହୁତ ଟାଇମ୍ ଟିକେ ଲାଗୁଛି। ରୋଷେଇ ଘର ବି ସବୁଆଡ଼େ ଧୁଆ ପୋଛା ସବୁ କିଛି ଫାଇନାଲ୍। ଏବେ ଯିବି ଗାଧେଇବି। ରଶ୍ମିତାଟା ରୁଷିଛି, ଶୋଇ ପଡ଼ିଲା ନା କ'ଣ? କ'ଣ କରୁଛୁ କିରେ? ତାକୁ ବି ଶୁଆଇ ସାରିଲୁଣୁ ଉପାସ ଭୋକରେ? ଉଠି ଆସେ ଆସେ ଆ, ଗାଧା ଗାଧା ବେଳେ ବାସି ବେଡ଼ ପଡ଼ିଛି, ତାକୁ ସଜା। ଚାଲନ୍ତୁ ଯିବା ଏବେ। ବାବୁ ନା ଖାଲି ଆକ୍ୱାରିୟମଟାକୁ ଦେଖନ୍ତୁ ଭଲସେ, ମାନେ ଇଏ କରିଦେଇଛି, ମାନେ କ'ଣ କହିଲେ, ମାନେ ପରିଷ୍କାର କରିଦେଇଛି। ତା ପ୍ଲାକୋ ଫିସ୍ ଯେଉଁ ଆଣିଥିଲା ଏଥିରେ ଛାଡ଼ିଥିଲା, କିନ୍ତୁ କାଲି ଯେତେବେଳେ ସେ ସବୁ କାଢ଼ିଲା ଆଉ ଥରେ ସଜେଇବା ପାଇଁ, ପ୍ଲାକୋ ଫିସ୍ ତା ଦେହରେ ନଥିଲା। କୁଆ ଗଲା କେଜାଣି ସେ ପ୍ଲାକୋ ଫିସ୍ଟା। ତ ଏମିତି ସୁନ୍ଦର ଭାବେ ସଜେଇ ଦେଖନ୍ତୁ, ଆକ୍ୱାରିୟମଟା କେତେ ବଢ଼ିଆ ଦେଖାଯାଉଛି ନା, ପୁରା ସୁନ୍ଦର ଦେଖାଯାଉଛି। ପାଣି ଗୁଡ଼ାକ କେତେ 4-8 ଦିନ ପୁରା ଫାଇନ୍ ରହୁଛି, ତାପରେ ପୁଣି ଟିକେ ଟିକେ ଗୋଳିଆ ହେଇଯାଉଛି। ଚାଲନ୍ତୁ, ବସିବିନି, ଦୁନିଆ କାମ ମୋର। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ରଶ୍ମିତା କେମିତି ଚିନ୍ତାରେ ବଇଛି। ଉଠୁନୁ, ଆଉ ମୁଣ୍ଡ କହୁଛି ଗାଧେଇକି ଯାଉନୁ ବସିବୁ। ଝରି ଗାଧେଇ ପଡ଼େ, ଗାଧେଇ ପଡ଼େ, ବେଡ଼ଟା ସଜାଡ଼ି ଦିଏ, ବାସି ବେଡ଼ଟା। ମନ୍ଦିର ବାହାରିଲାଣି, ଖାଲି ସୁନ୍ଦରୀ ମନ୍ଦିର ବାହାରିଲାଣି।
ବଢ଼ିଆ ଦେଖାଯାଉଛି।
ଆଇବ୍ରୋ ସେଭ୍ କରିଦେଇଛି।
ସତେ ବଢ଼ିଆ ଦେଖାଯାଉଛି ଲୋ। ଏଇଟା ଯିବନି ବୋଧେ ମନ୍ଦିର, ଯିବୁନୁ? ତାକୁ ସେ ସକାଳୁ ଖୁଆଇନି ପରା, ଅନି ଭାଇ ସହିତ ପାଟିତୁଣ୍ଡ କରିଛି ବୋଲି ପିଲାକୁ ଖୁଆଇନି, ବଡ଼କୁ ଖୁଆଇନି, ତାକୁ ଉପାସ ଅଙ୍ଗନବାଡ଼ି ଛାଡ଼ିଛି, ତାକୁ ହେଲା ଉପାସ ଶୁଆଇଛି, ନିଜେ ଦେଖୁନୁ ବଇଲି। ସିଏ ତାର ଖାଇ ପିଇକି ବବା ଲାଗି ବୁଲୁଛି, ଇଏ ତାର ଚିନ୍ତା କରୁଛି। କଣ କହିବୁ ମାନେ ଦେଖେ, ସେ ପୁଅ ପିଲାଟା ତାର ଟେନସନ ନାହିଁ, ସେ ତାର ଖାଇ ପିଇକି ଅଯଥା ଟେନସନ ନବା କଥା କଣ ଦରକାର ସେଠି? ସିଏ
ଘର ଭାସିଗଲା, ତାର କଣ ଟେନସନ ଅଛି ନା?
ପାଟି କରନି। ସେଇଠି ସିଏ ତାର ମନ୍ଦିରରୁ ଆସିଲାଣି, ପାଟି କରନି। ଆସେ ଆସେ ଆସେ, ତୁ ଗାଧା, ତୁ ଗାଧେଇବୁ, ପିଲାକୁ ଖାଇବାକୁ ଦେଲୁ ଆଗେ, ନହେଲେ ଦେ। ନ ଖାଆନ୍ତୁ, ମୁଁ ଗାଧେଇକି ଆସି ତ କଥା ବୁଝୁଛି। ଗାଧେଇ ବାଧେଇକି ରେଡ଼ି। ଆଉ ଏବେ ଯାଉଛି ଟିକେ ଇନଷ୍ଟା ଗୋଟେ ଗୋଟେ ବାସ୍ ବନେଇବି, ଯେହେତୁ ମୁଁ ଏବେ ମାଇଣ୍ଡ ସେଟ୍ କରିଛି କି ସବୁଦିନ ଯାହା ବି ହଉ ମୋତେ ଗୋଟେ ଗୋଟେ ଇନଷ୍ଟାଗ୍ରାମ ଦେବା ପାଇଁ ପଡ଼ିବ। ତ ଇନଷ୍ଟାଗ୍ରାମ ଏବେ ବନେଇବି। ଆଉ ମୁଁ ଶାଢ଼ୀ ବାଢ଼ି ପିନ୍ଧିକି, ଗୋଟେ ସିମ୍ପଲ୍ ଶାଢ଼ୀଟେ ପିନ୍ଧିକି ରେଡ଼ି ହେଇଯାଇଛି, ଯେଉଁଟାକି ମୋ ନଣନ୍ଦ ଦେଇଥିଲା। ଆଉ ଯାଇଥାନ୍ତି ଆଜି ଆଇବ୍ରୋ ଟିକେ ସେଭ୍ କରିବା ପାଇଁ ଯେ, କିନ୍ତୁ ଦେଖନ୍ତୁ ଏବେ 9ଟା ଟାଇମ୍ ହେଇଛି, ପ୍ରବଳ ଖରା। ଭାବିଛି କି 4ଟା ବେଳକୁ ଯିବି। ରିକିକି କହିଥିଲି ଯିବି ବୋଲିକା, କିନ୍ତୁ ମୁଁ କହିଲି କି ନାଇଁ, 4ଟା ବେଳକୁ ଯିବା, ଏବେ ଖରାରେ ଯାଇହେବନି। ଚାଲନ୍ତୁ ଫଟାଫଟ ମୁଁ ଗୋଟେ ଇନଷ୍ଟାଗ୍ରାମ ବନେଇଦେଉଛି, ତାପରେ ଆମେ ଦେଖା ହେବା। ମୋର ସେଠି ହେଲା ରିଲ୍ସ ବନେଇ ସାରିଲା ପରେ ମୁଁ ଟିକେ ଏଇଠି ଏବେ ଆସିକି ଭଜା ବସେଇଛି। ଆଉ ମୁଁ କହିଲି ନା, ପଖାଳ ଟିକେ ଖାଇବାକୁ ପଡ଼ିବ। ଖାଇନି ଭଲସେ କେତେ ଦିନ ହେଲାଣି ଯେ ପେଟ ପୁରା ଟୋଟାଲ୍ ଗରମ ହେଇଗଲାଣି। ଆଉ ଏକାବେଳେ ଗୋଟେ ରଶ୍ମିତାକୁ ଗୋଟେ ସକାଳୁ ବୁଝଉଛି, ଆରେ ହଉ, ଯଦି ମୋବାଇଲଟା ସେ ନେଇକି ଦେଇଦେଇଛି, ମୋବାଇଲଟା ତ ଆସିବ ଯେମିତି ବି ହଉ। ମାନେ ଏତେ ଜିଦଖୋର ପିଲା, ଆଉ କୁହନି, ଏଇ ଗୁଣଟା ତାର ମୋତେ ଜମା ଭଲ ଲାଗେନି। ଗୋଟେ ଏତେ ବଡ଼ ହାଣ୍ଡି ମୁହଁ କରିକି ବିରକ୍ତିରେ ସେ ସାହେବଟାକୁ ଖାଲି ପିଟି ଦେଇ ଆସୁଛି, ବାଡ଼େଇକି ମୋ ମାରି। ଛୋଟ ପିଲା ସେ, ଦୁଷ୍ଟ ହବ, ତାକୁ ଗୋଟେ ମାରି ମୋ ସାମ୍ନାରେ ସତ ଝିଟିପିଟି ତାକୁ ଗୋଟେ ମାରି ଦେଇ ଯାଉଛି ଯେ କହିବାନି। ଏମିତି କାଳେ ପାଟି କଲି ସମସ୍ତଙ୍କ, ଶାଶୁ ସିଆଡ଼େ ପଳେଇଲେ, ଅନି ସିଆଡ଼େ ପଳେଇଲେ, ସିଏ କାଳେ ତା ରୁମ୍ରେ କବାଟ ଦେଇକି ବଇଛି ଯାଇକି। ଆଉ କ'ଣ ମ, ଗୋଟେ ଯେତିକି ଝିଅ ପିଲା ଇଏ ହେବା ଦରକାର ସେତିକି ନା। ଘର ସଂସାର କରିଥିଲେ କେତେ ଯାହା କଥା ଅଛି, ସବୁ ଜିନିଷକୁ ଆମେ ସହି ସମ୍ଭାଳିବା, ଇଏ କରିବା, ସେ କରିବା। ଗୋଟେ ସବୁବେଳେ କ'ଣ ଏତେ ଏତେ ଗୋଟେ ମାନେ ଗୋଟେ ସବୁ କଥାରେ ଗୋଟେ ଏତେ ଗୋଟେ ଛୋଟ କଥାକୁ ଏତେ ବଡ଼ ଇସ୍ୟୁ କରିବା, ଗୋଟେ କଥାଟାକୁ ଧରିକି ବସିବା, ଏଇସବୁ ଜିନିଷ ଧରିକି ବସିବ, ଘର ସଂସାର ଜଞ୍ଜାଳ କାମ କେତେବେଳେ ହେବ? ଦିନ ରାତି ଗୋଟେ ଦୁଇଟା ଯାକ ଖାଲି ଲାଗୁଛନ୍ତି ପାଟିତୁଣ୍ଡ। ମୋତେ ଭାରି ଗୋଟେ ବିରକ୍ତି ଲାଗିଯାଉଛି ଏ ଘରେ। ମୁଁ କହିଲି ରହିବିନି ମୁଁ ଏ ଘରେ, ଛାଡ଼ିକି ବା ପଳେଇବି, ତମେ ସବୁବେଳେ ଏମିତି ହବ। ମାଆଙ୍କୁ ସେ ଯୋଉ ପାଟି କଲି, କହିଲି କ'ଣ ପାଇଁ ତାଙ୍କୁ ବାହା କରୁଥିଲ? ଏମିତି ହେଇକି ମୁଁ କହିଲି ନାଇଁ, ମୁଁ ଯାଇ ନିଜେ ନିଜେ ରୋଷେଇ କରିବି। ସେ ତ ଆଜି ରୋଷେଇବାସ କିଛି କରିବନି। ମୁଁ ଯାଉଛି ଯା ଭଜା ଭଜି କରିବି। ବାବୁ କ'ଣ ଯାଇ ଚିକେନ୍ କି ମାଛ ଫାଛ କ'ଣ ଆଣିବ, ବୁଧବାର ନା, ଚିକେନ୍ କି ମାଛ ଫାଛ ବୋଧେ କ'ଣ ଆଣିବ। ଆଣିଲେ ମୁଁ ତ ଚିକେନ୍ ଫିକେନ୍ ମାଛ ଫାଛ ତ ରୋଷେଇ କରୁନି, କିନ୍ତୁ ଯେଉଁଦିନ ସେତିକି ମଜବୁରି ପଡ଼ୁଛି କରିବା ପାଇଁ ପଡ଼ୁଛି। ଆଜି ତ କରିବା ପାଇଁ ପଡ଼ିବ, କାରଣ ସେ ତ କରିବନି, ବାଧ୍ୟ ହେଇକି ମୋତେ କରିବା ପାଇଁ ପଡ଼ିବ। ଚାଲନ୍ତୁ ଫଟାଫଟ ମୁଁ ମୁଠେ ପଖାଳ ଖାଇଦିଏ, ତାପରେ ଆମେ ଦେଖା ହେବା।
ମର୍ଣ୍ଣିଂ ଆପଣମାନଙ୍କୁ। ମୁଁ ଏବେ 2-3 ଦିନ ହେଲାଣି, ଆଉ 2-3 ଦିନ କ'ଣ, ବହୁତ ଦିନ ହେଲାଣି ବ୍ଲଗ୍ ବନଉନି। ଏଇନା ଇଚ୍ଛା ହେଲା ଟିକେ ବ୍ଲଗ୍ ବନେଇବାକୁ, ବନେଇବି। ଆଉ ଏବେ ଆସିଗଲେଣି ଟ୍ୟୁସନ୍। ଟ୍ୟୁସନ୍ ଆସିକି ଯାଇକି ଦୋକାନରୁ ଚିକେନ୍ ନେଇକି ଆସିଗଲେଣି। ଆଉ ମାମା କହିଲା, ସକାଳେ କିଛି ଖାଇନଥିଲି, ଛତୁଆ ଖାଇଥିଲି। ମାମା କହିଲା ଆ ଭାତ ଖାଇବୁ। ତାପରେ ଏଠି ଡାଇନିଂରେ ବସିଛି, ମାମା ଆଣି ଖାଇବାକୁ ଦେବ।
କ'ଣ ବ୍ଲଗ୍ ବନଉଛୁ? ଏପଟକୁ ଆସୁନୁ, ଖୁଆଇବାକୁ ବାଗ ହବ। ସେ ହାତରେ ଖାଇଦେ।
ନା, ତୁ ଖୁଆଦେ।
ଏପଟକୁ ଆ, ତାହେଲେ ଏପଟକୁ ଆ। ଏ ଆନି, ସେ ରଶ୍ମିତା କହିଲେ ଭଜା ଭାଜିଲି, ଖାଇବ ଆସିକି। ହଲେ ମୋ ରେଶମି ଖାଇଦେବୁ ତ ହାତରେ। ମୁଁ ଗୋଟେ ଭଜା ଭାଜି, ଭାତ ଖାଇବି। ଚିକେନ କ'ଣ କେମିତି ରାନ୍ଧିବି ଜାଣିପାରୁନି। କଷା କରିଦେଉଛି ଚିକେନ, ମୁଁ କରିପାରିବିନି ଯେ କୁଡ଼ି କରୁ।
ରାନ୍ଧେ।
ଆଲେ ତୋତେ ପରା ସେ ଖାଇବାକୁ ଡାକୁଛି। ନାଇଁ ମ, ସେ ରୁମରେ ତ ତୋରି ଆଉ ସେ ରୁମରେ ପଶିବନି।
ଲେଗ ପିସ୍ ଆଣିଛି।
ସେଗୁଡ଼ା ମତେ ପତା ମୋ ଆଗରେ କହିଥିଲେ, ସେ ସବୁ ମତେ କହିବୁନୁ। ସେଗୁଡ଼ାକ ନୃଶଂସ ଯୋଉଗୁଡ଼ାକ, ସେଟା ଏମିତି କାନ୍ଦି ଚିକେନ କାଟିକି ଆସିକି। ଏ ଭଜା ଭାତ ହେଇନା ଚିକେନ ହେଲାଣି। ମୁଣ୍ଡ ଶିଙ୍ଗ ବାହାରିଲା ଭଳିଆ ଦେଖାଯାଉଛି, ଦେଖୁଛ ଟିକେ। ମୁଁ କହୁଛି ବ୍ରଣଟା ବୋଲି 2 ଦିନ ହେଲାଣି ମୁଁ ଛେପ ମାରିଥିଲି, ସେ ଭଲ ହେଇସାରନ୍ତାଣି। ମୁଣ୍ଡରେ କେତେ ବଡ଼ ଦେଖନ୍ତୁ ମୋର ଗରମ ଘାଟେ ବାହାରିଛି। ଏ ଯୋଉ କଣ କହିଲେ, ଯୋଉ ବଥ କହନ୍ତିନି?
ବଥ ନା ଆଉ କ'ଣ?
ଏ ଲୋକଟା ଏତେ ଝାଳ ମାଳରେ ସ୍ମେଲ ହଉନ୍ତି। ମୁଁ କହିଲି ତମେ ପାଉଡର ପକେଇଲେ ଖଟରେ ଶୋଇବ, ତମେ ଶୋଇବ।
ଗାଧେଇକି ଆଉଛି ନା।
।
ପିଠି ଯାକ ଘିମିରି ଫୁଟି ଯାଇଛି କଣ ପାଇଁ କି ଏତେ?
ଗରମ ପ୍ରବଳ।
ହଁ, ସେ ଭିତରେ ଫ୍ୟାନ ଗୋଟେ ଲଗଉନ ନହେଲେ, ହାଇ ସ୍ପିଡ ଫ୍ୟାନଟେ। ଆଁ, ସେ ଫ୍ୟାନଟା ପବନ ହଉନି କି?
ହଉ ଯେ, ସେପଟୁ ଯିବ।
ଏତେ ଘିମିରି କଣ? ସେ ଦୋକାନ ଭିତରେ ମାନେ ପ୍ରବଳ ଗରମ ନା, ସେ ଭିତରେ ଏସି ଲଗେଇ ହବ? ବିସ୍କୁଟ ସିପିଯିବ, ବିସ୍କୁଟ ଭିତରେ ସବୁ ସିପିଯିବ। ନହେଲେ ଗୋଟେ ଛୋଟ ଏସିଟା ଲଗେଇ ଦିଅନ୍ତା। ଏତେ ଗରମ ବୋପା ମା, ଘିମିରି ପୁରା ଫୁଟି ଯାଇକି ଦେହ ମୁଣ୍ଡ। ଏ ପାଉଡର ମୁଁ ପକେଇଲେ ହବ କି? ଆର ପାଉଡର ପକେଇଥିଲେ ହେଇଥାନ୍ତା।
ନା, ମୁହଁରେ ମାନେ
ଆରେ ବାସ୍ନା ହବ ବା।
କଳା ହେଇଯିବ।
ଓ, ତମେ ତ ଗୋରା ନହେଲେ ତୁଚ୍ଛା କାଳିଆ। କଳା ହଉ କି ଗୋରା ହଉ, ମନ ହୃଦୟ ସଫା ଥିବା ଦରକାର। କଳା ଗୋରା କଣ ଅଛି? ତ ଚାଲନ୍ତୁ, ଭାଇନା ଏବେ ଆସିଗଲେ ଦୋକାନରୁ ଆଉ ସେ ତାଙ୍କର ଭୋଜି ଫୋଜି ଖାଇକି ଆସିଛନ୍ତି। କୋଉଠି କଣ ଭୋଜି ହଉଥିଲା। ଏବେ ରଶ୍ମିତାର ମୋର ଖାଇକି ଆସିଲୁ। ଆଜି ତ ଘରେ ଚିକେନ।
ରାତିରେ ପୁଣି ଭୋଜି।
କୋଉଠି? ହଁ, ଆଜି ଟିକେ ଦୋସା ଆଣିଦବ। ହୋ, ମୁଁ କେତେ ଦିନ ହେଲା କିଛି ଖାଇନି। ମୁଁ ଖାଇଥିଲି ଭୁବନେଶ୍ୱରରେ, ଖାଲି ମୋମୋ ଖାଇଥିଲି ଝିଅ ପାଖରେ ଟିକେ ସେତିକି। ଆଜି ନହେଲେ ମୁଁ 4ଟା ବେଳକୁ ଯିବି ଟିକେ ଆଇବ୍ରୋ ସେଭ୍। ମତେ ସାଙ୍ଗରେ ଆଜି ତମେ ନେଇଯିବ। ତମେ କେତେ ଦିନ ହେଲା ମତେ ଆଉ ମାର୍କେଟ ନଉନ ସାଙ୍ଗରେ। ମୁଁ ଆଇବ୍ରୋ ସେଭ୍ କରିବି, ଦୋସା ଖାଇବି ପିଲା।
ହଁ, ଆଉ ଦୋକାନ ଅଛି କଣ?
ସବୁବେଳେ ଖାଲି ଦୋକାନ ଦୋକାନ ଦିଅନ୍ତ କଥା ପୂଜି ପୂଜି ଦୋକାନ ହେଲା ମାନେ ମତେ ବି ଆଉ ଟିକେ ଅନେଇବନି ତମେ। ଏ ପୁଅ, ଯିଏ ଜିଅନ୍ତା ଦେବି ତାକୁ ପୂଜ। ମତେ ସକାଳୁ ଉଠିବ, ଧୂପ ଦୀପ ମତେ ଲଗେଇକି ପୂଜିବ। ହଉ, ମତେ ଆଜି ଟିକେ ବାପା ନବ। ମୁଁ ଏକୁଟିଆ ଯିବାକୁ ଭଲ ଲାଗୁନି। ଯିବି, ଟିକେ ଆଇବ୍ରୋ ସେଭ୍ କରିବି।
ହୁଁ ହୁଁ ହଁ।
ପାର୍ଲରରେ ବେଶୀ ସମୟ ଲାଗିବନି? କଣ କହୁଛ? ଆଉ ଲେହେଙ୍ଗାଟା ଦେବି ସିଲେଇ କରିବାକୁ।
ହଁ, ତୋର ତ ହେଇଗୁଡ଼ା ସବୁ ଅଛି, ସବୁ ଅର୍ଡ଼ର ସବୁ ସିଲେଇ ମାସ ଯାକ ହଉଥିବ ନାଇଁ?
ମାସ ଯାକ କୋଉଠି ସିଲେଇ? ମୁଁ ସିଲେଇ ଜାଣିଲ କେତେ ରେଟ୍। ଝିଅ ସେଥିପାଇଁ ସିଲେଇ ଶିଖିବାକୁ ଯିବ ବୋଲି ଭାବୁଥିଲା। ଆରେ ଭାଉଜ, ଏତେ ଟଙ୍କା ଏଗୁଡ଼ା କଣ ସିଲେଇ? ସେ କୋଠା ଘର କରିସାରିଲାଣି ସିଲେଇ କରି କରି। ଛାତ କଣ ଛାତ କଲାଣି। 400 ଟଙ୍କା ନଉଛି ଗୋଟେ ସିଲେଇ। ଆଉ କଣ? ଭାଇନା ସବୁବେଳେ କହୁଛନ୍ତି, ତୁ ସିଲେଇ ବାଲାକୁ ସିଲେଇ କରିବାକୁ ଦେଇଦେଇ ତା କୋଠା ଘର ହେଇସାରିଲାଣି। ମାନେ ତାଙ୍କର ବହୁତ ଲାଭ ହେଉଛି ଏତେ ସିଲେଇ। ଆଜିକାଲି ଗୋଟେ ଏମିତି ଗୋଟେ ଫ୍ୟାସନ୍ ଗୋଟେ କାମ ବା ସେ ମାନେ ସେ ଯିଏ ଶିଖିଯିବ ନା ୱାନ୍ସ, ସେ ସବୁ ଡିଜାଇନ୍ ଶିଖିଯିବ, ମାନେ ତାର ଆଉ କହିଲା ଭଳିଆ କିଛି ଅସୁବିଧା ହିଁ ହେବନି। ଟିକେ ପରିଶ୍ରମ, କିନ୍ତୁ ସିଲେଇରେ ବହୁତ ବଢ଼ିଆ ପଇସା। ହଉ, କ'ଣ କହୁଛ? 4ଟା ବେଳକୁ ନବ ନା ମୁଁ ରିଖିକି ନହେଲେ ନେଇକି ଯିବି? ଟଙ୍କା 400 ଟଙ୍କା ରଖିଥା। ମୋ ସ୍ୱାମୀ ଭଳି ସ୍ୱାମୀ ନାହିଁ। ଧନ, ମୋ ବାଞ୍ଚୁ, ମୋ ବାଣ୍ଠୁ ଧନ, 400 ଟଙ୍କା। ସିଲେଇ ବାଲାକୁ ଆଡ଼ଭାନ୍ସ ଦେବି 200 ଟଙ୍କା। ଆଉ ଦୋସା ଫୋସା ପିଲାଙ୍କ ପାଇଁ ଆଣିବି, ଆଇବ୍ରୋ ସେଭ୍ କରିବି, ଆସିବି। ମୋ ଦରମା ଆଇଲାକୁ ଦେଇଦେବି। 400 ଟଙ୍କା 100 ଟଙ୍କା ସୁଧ ଲଗେଇକି ଦେବି। 5 ଟଙ୍କା ଦେଇଦେବି। ହଉ, ହଉ, ହଉ। ଦବନି ତମେ ମତେ କ'ଣ ଦବା ଦରକାର ନା ପରା?
କଣ କିରେ? ଆରେ ଇଏ କଣ?
ହଉ, ମୂଷାଟିଏ ମୁଁ। ହଉ ହଉ ହଉ, ହଉ ହଉ।
ମହା ଗାଲୁଆ ଏ ପର୍ସରେ ହାତ ମାରିବ।
ଫାଇନାଲି ମିଳିଗଲା। 4ଟା ବେଳକୁ ଯିବା ମାର୍କେଟ ହେଲା। ଆପଣମାନଙ୍କ ସହିତ ମାର୍କେଟରେ ଦେଖା। ଚାଲନ୍ତୁ, ଶୋଇପଡ଼ିବି, ଉଠିଲେ କଥାବାର୍ତ୍ତା। ଦେଖିଲେ ପାଉଡର ପକେଇବାର ରିଜନ୍ କ'ଣ ଥିଲା? ଏ ଟୋକା ଫୁଟିଗଲା ରେ ଟୋକା। ମୋ ପାର୍ଲର କିଏ ଘଷିବ? ଗୋଡ଼ ଘଷିବି।
ହଁ।
ଏଠି ମିଛ କହିବନି, କାଲି ଘଷିଥିଲି ତମକୁ ହେଲା। କାଲି ଘଷିଛି ଅମୃତାଞ୍ଜନ ଲଗେଇକି।
ଆଉ ସେ ଗୋଟା ବି
ଟଙ୍କା 500 ଦେଲେ କରାହବ।
ହଁ।
ଆଉ କଣ ମାଗଣା ନା କଣ ହବ? ଚାଲନ୍ତୁ, ମୁଁ ଭାଇନାଙ୍କୁ ଟିକେ ଘଷି ଦେଇକି ଏବେ ଟିକେ ରେଷ୍ଟ ନେବି। ତାପରେ ଜଲ୍ଦି ଜଲ୍ଦି ଉଠିବି, ଘରର ଯାହା କାମ ଅଛି ସାରିବି, ଟିକେ ମାର୍କେଟ ଯିବି, ଆଇବ୍ରୋ ସେଭ୍ କରିବି। ବହୁତ ଦିନ ହେଲାଣି ଆଇବ୍ରୋ ସେଭ୍ କରିନି। ଆଉ ଟିକେ କେଉଁଦିନ ଟାଇମ୍ ପାଇଲେ ମୁଁ ଟିକେ ରଶ୍ମି ପାର୍ଲର ଯିବି। ତାଙ୍କ ସହିତ ବି ମୁଁ କେତେ ଦିନ କଥାବାର୍ତ୍ତା ବି ଠିକ୍ସେ ହେଇପାରୁନି, କିଛି ନାହିଁ। ଆଉ ମୁହଁଟା ଟିକେ ଫେସିଆଲ୍ କରିବି। ବହୁତ ଦିନ ହେଲା ମୁହଁ ଫୁହଁର ଯତ୍ନ ମତ୍ନ କିଛି ଟିକେ ନେଇପାରୁନି।
ଫେସିଆଲ୍ କରିବି ମୁହଁଟାକୁ, ଆସିବି। ଯାହା ଟାଇମ୍ ଲାଗିବ ଲାଗୁ, ଯାହା କରିବା କଥା। ନିଜକୁ ଟିକେ ଆଗେ ଦେଖେ, ମୋ ଦେହ ମୁଣ୍ଡ ଦେଖିପାରୁନି, ମାନେ ଟିକେ ଯତ୍ନ ନେଇପାରୁନି। ଆଉ ଯାଉ ମାସେ 2 ମାସେ, ମୋତେ ପୁରା 5000 ଦେବ, 5-6 ଥାଉଜେଣ୍ଡ ଦେବ, ମୁଁ ରଶ୍ମି ପାର୍ଲରରେ ଯାଇକି ମୋର ଇଏ କରିବି, ଚୁଟିଟା ଷ୍ଟ୍ରେଟନିଂ କରିବି। ହଉ।
ଟେପଲିଂ କରିକି ଏଇଠି ସବୁ ଟେପଲିଂ କରୁନାହାନ୍ତି।
କାହିଁକି ଗୋଟେ ଟେପଲିଂ କ'ଣ ହେଉଛି? କାହାର ଟେପଲିଂ?
ଟେପଲିଂ।
କହନ୍ତି ଟେପଲିଂ ହେଉଛି। କାହିଁକି ମୁଁ ଯତ୍ନ କରିବି? ପୂଜା ଯତ୍ନ କରିପାରିଲାନି ମାନେ ସିନା ତାର ଖରାପ ହେଇଗଲା, ମୁଁ କଣ ଯତ୍ନ କରିବିନି? ଚୁଟି ପୁରା। ଚାଲନ୍ତୁ, ମୁଁ ଶୋଇଥିଲି ଯେ ସେ ଯେଉଁ ବିଲେଇଟା ଡାକୁଛି କେମିତି ଖାଇବାକୁ। ଆଉ କିଏ କିଲୋ ଏଇଟା? ତୁ କିଲୋ? ମୋ ଅଣ୍ଡିରା ଭୁଆ କୁଆଡ଼େ ଗଲା? ତୁ କ'ଣ ଡାକୁଛୁ? ଝିଅ ପିଲାଟା ଦୁଆର ପାଖରେ ଆସିକି ଡାକୁଛି କେମିତି। ଦେଖିଲେ ଆମ ପଡ଼ିଶା ଘର ବିଲେଇ ନାହିଁ। କ'ଣ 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 ଖାଇବୁ? ଖାଇବୁ? ସେ କୁଆଗଲା ଆରଟା? ଫାଇନାଲି ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ସମୟ ଆସିକି ହେଇଗଲାଣି 5ଟା। ଏବେ ବାହାରିଲି ଯିବି। କହିଥିଲି ଆପଣମାନଙ୍କୁ, ଦେଖେଇଥିଲି ଭାଇନାଙ୍କ ପାଖକୁ, କହିଥିଲି କୁଆଡ଼େ ଯିବି ବୋଲି। ଭାଇ ଜନ୍ ଆଜି ଖାଇଛି ନା ନାହିଁ ଜାଣିନି ମୁଁ। ମାନେ ରଶ୍ମିତାକୁ କହିଥିଲି ଚିକେନ୍ ହେଇଥିଲା ନା, ମୋ ଝିଅ ତାକୁ ଚିକେନ୍ ଦେଇଦେବୁ ଯେ। ହଁ, ଦେଇଛି ଦେଇଛି, ଖାଇଦେଇଛି। ଚାଲନ୍ତୁ। ଭାଇନା ନୁହଁ ଆଜି ସ୍କୁଟି ଜମା ବାହାର କରୁନାହାନ୍ତି ଘରୁ। କୁହନ୍ତୁ ତୁ ସ୍କୁଟି ଧରିଲା ମାନେ ଯେଉଁ ମାର୍କେଟ ଯାଇକି ପଇସା ପତ୍ର ଗୁଡ଼େ ଖର୍ଚ୍ଚ କରିଦେଉଛୁ। ସେଥିପାଇଁ ଆଜି ଜମା ସ୍କୁଟି ଦେଖନ୍ତୁ ଭିତରୁ ବାହାର କରୁନାହାନ୍ତି। ମାନେ ଏଇଠି ସ୍କୁଟି ବାହାର କରିବା ମୋ ପାଇଁ ବହୁତ ଡିଫିକଲ୍ଟ ପୁରା। ବାହାରି ମୁଁ ବାହାର କରିପାରେନି ଜମା ଘରୁ। ଯାହା ହେଲେ ବି ପୁଅ ପିଲା ପୁଅ ପିଲା, ଝିଅ ପିଲା ଝିଅ ପିଲା ହେଲା। ତ ଟ୍ରାଏ କରିବି ବାହାର କରିବା ପାଇଁ। ଏ ପିଲାଟାକୁ କୁହରେ ଟିକେ ସାଇକେଲଟା ତୁ ଟିକେ ସିଆଡ଼ିକି ରଖେ। ବୋପା ମା, କେମିତି ବାହାର କରିବି? ମା ରାମଚଣ୍ଡୀ, ଅତି ସବୁ ଗୋଟେ ହଇରାଣ ଗୋଟେ ଲୋକଟା ମତେ କରୁଛନ୍ତି। ଗୋଟେ ବାହାର କରିଦେଇଥିଲେ କ'ଣ କ୍ଷତି ହେଇଯାଉଥିଲା? କେମିତି କଣ କରିବି? ଗାଡ଼ି ମାଡ଼ି ବସିବ। ଆଲୋ, ଏ ପିଲା ଖଣ୍ଡକ ବି ପଳେଇଲା ଛାଡ଼ି। କଣ କରିବ କହିଲ? ଏଇଥିରେ ମୋର ଅଧଘଣ୍ଟା ପଳେଇବ, ମୁଁ ଯିବି କେତେବେଳେ? ସନ୍ଧ୍ୟା ହବ। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଲେଡ଼ିଜ୍ କର୍ଣ୍ଣରରେ। ଆଇବ୍ରୋ ସେଭ୍ କରିବୁ ବୋଲି ଆଇବ୍ରୋ ସେଭ୍ କଲା ବାଲା ନାହାନ୍ତି, ପାର୍ଲର ବାଲା। ଚାଲ ଭାଇନା, ଟିକେ ଆଇଲାଇନର କାଜଲ ଦେଖେଇଦେବେ। ଆଇକନିକ୍। ଆଇକନିକ୍ କାଜଲ ଏଟା କେତେ ଆସୁଛି ଭାଇନା?
100 କେତେ ଟଙ୍କା ଆସିବ।
190। ତ ଚାଲନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଅଛି ପରିବା, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଅଛି, ନେଇଯିବା। ସବୁ ସବୁ ପରିବାର ନେଇଯିବି ଆଉ ନା ପର୍ସଟା।
ଏଇ ପରିବାଟା ଦେଖିଲେ ବି ରସଗୋଲା।
କାଙ୍କଣ ସବୁଠୁ ହେଲ୍ଦି ପରିବା ସେ, ଜାଣିଛୁ ନା?
ଖାଇନି।
ଚାଲନ୍ତୁ, ପରିବା କିଣିବା। ଆମର ଫାଇନାଲି ଶେଷ କିଣାକିଣି। ଆମେ ଲିକିର ମୋର ଖାଇଲୁ। ଏବେ ଦୋସା ବି ନେଇଛୁ ପାର୍ସଲ ଘରକୁ। ବାସ୍ ଖାଲି ପରି ଚାବି ଛାଡ଼ିକି ଆଇଥିଲି ଗୋଟେ ଦୋକାନରେ। ଇନଷ୍ଟା ବନେଇଲୁ। ଚାଲ ଯିବା। କାଙ୍କଣ ଭାଇ କେତେ? ତୁ କାଙ୍କଣ ନେଇଗଲେ, କାଙ୍କଣ କିଲୋ 100 ଟଙ୍କା। ଆଉ କଣ 100?
କିଲେ ହବ ବୋଧେ।
ଇଏ 2 କିଲୋ ଖଣ୍ଡେ ହବ। ଆରେ, ଏସି ଲଗେଇକି ଏମିତି କବାଟ ଖୋଲୁଛ? ହଉ, ଇଲେକ୍ଟ୍ରିକ ବିଲ୍ ଏ ମାସରେ ଦବ ଯେ, ରହ। ହଁ? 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 ସବୁ ପ୍ରକାର ସୁବିଧା ଦେଲାରୁ ବନ୍ଦ କରେ ଝିଅ ଏସି। ଯଦି ନ ରହିବ, ଏସି ବନ୍ଦ କର। ବିଲ୍ ଏ ମାସରେ କେତେ ଆଉଛି ମୁଁ ଆଗେ ଦେଖେ, ତାପରେ ଯାଇ କଥାବାର୍ତ୍ତା। ତ ଚାଲନ୍ତୁ, ଆସିକି ପହଞ୍ଚିଗଲି ଏବେ ଏଠୁ କୋଉଠୁ ମାର୍କେଟରୁ ପହଞ୍ଚିଗଲି। ଦୋସା ଆଣିଛି, ଖାଇବୁ ଯେ, ବାକି ମୁଁ ଏଠି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ତ ଆଉ ଖାଇବାକୁ ଇଚ୍ଛା ହେଲା ହଉନି। ରଶ୍ମିତା କହୁଛି ନାନୀ ଆସ ଖାଇବୁ ଯେ, ମୁଁ କହିଲି ମୁଁ ଟିକେ ଧୋଇ ଧାଇ ହେବି, ଟିକେ 5 ମିନିଟ୍ ଆଗେ ଏସିରେ ବସିବି, ତାପରେ ଖାଇବି। ପରିବା ବେଶୀ କିଛି ନଥିଲେ ବି ଯେତିକି ଯାହା ପରିବା ଥିଲା ନେଇ ଆସିଛି। ମାଲୋ, କାଙ୍କଣ କିଲୋ ହେଉଛି 100 ଟଙ୍କା। ଭାବିଥିଲି କାଙ୍କଣ ଆଣିବି, ପୁଣି କହିଲି ନା ନେବିନି, 100 ଟଙ୍କା ନେଇକି କାଙ୍କଣ ନେବ। ତୁ ନେଲୁ ଦୋସା? ଚଟଣି ନେଲୁ? ହଁ, ପଡ଼ିଛୁ। ବହୁତ ଟେଷ୍ଟି ତାଙ୍କ ଦୋସା, ଭଲ ଲାଗେ। ଆମେ ରିକି ନାନୀର ମୋର ଖାଲି ସେଇଠି ଖାଲି ଟିକେ ବରା ତରକାରୀ ଖାଇଲୁ। ଆରେ, ଗୋଟେ ଗୋଟେ ବରା ଖାଇଲୁ, ବଡ଼ ବଡ଼ ବରା ତ। ରିକି ନାନୀ କହିଲା ଖାଇବା, ଗୋଟେ ଗୋଟେ ବରା ଖାଇଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ପିଇଲୁ। ଆଣିଥାନ୍ତି ଯେ ରାତି ହେଇଗଲାଣି, ବାପା ଯୋଗୁଁ ମୋର ଲେଟ୍ ହେଲା ପରା। ବାପା ଖାଲି କହିଲେ ଏଇ ଜିନିଷଟା ଆଣିବୁ, ସେଇ ଜିନିଷଟା ଆଣିକି ଆସିବୁ। ଚାଲନ୍ତୁ, ମୋର ଏବେ କାମ ହେଲା ଖାଲି ଲୁଗାପଟା ମୋର ଗୋଛେ ପଡ଼ିଛି, 3-4 ଦିନ ସଫାସଫି କରିନି, ସେଗୁଡ଼ା ସବୁ ସଫାସଫି କରିବି। ଆଉ କ'ଣ କହିବି ଆପଣମାନଙ୍କୁ, ମୁଣ୍ଡରେ ବହୁତ ସାରା ହେଡ଼ାକ୍ ଥିଲା। ମୁଁ କହିଲି ନାଇଁ, ସବୁ ଫୋପାଡ଼ି ଦେଇ ଭାଇ, କେହି କାହାର ନୁହଁ। ମୁଁ କାଲି ମରିଯିବି, ମୋ ପାଇଁ 2 ଦିନ ଭାଇ କାନ୍ଦିବେ, ତାପରେ ଆଉ ମୋତେ କେହି ମନେ ରଖିବେନି। ତେଣୁ ସବୁ କଥାକୁ ପଛକୁ ଫୋପାଡ଼ିବି, ମୋ ଜୀବନରେ ମୁଁ ଆଗକୁ ଯିବି।
ଆଉ ମାନେ ଯେଉଁ ଜିନିଷଟା ସବୁ ହରେଇଛି, ସେଇ ଜିନିଷ ସବୁ ଆଚିଭ୍ କରିବି। ଆଉ ଯିଏ ଯାହା ମୋତେ ଦେଇଛନ୍ତି କଷ୍ଟ, ସେମାନଙ୍କୁ ମଧ୍ୟ କ୍ଷମା କରିଦେବି। ଆଉ ମୁଁ କହିଛି ଯେମିତି ଆପଣମାନଙ୍କୁ ଲାଇଭ୍ରେ ମଧ୍ୟ କହିଥିଲି, କ୍ଷମା ଠାରୁ ବଡ଼ ଦଣ୍ଡ ଆଉ କିଛି ନାହିଁ। ତେଣୁ ବାସ୍ ଖୁସିରେ ବଞ୍ଚିବି, ମୋ ପରିବାର ସହିତ ବଞ୍ଚିବି, ବିନ୍ଦାସ ବଞ୍ଚିବି, ଖାଇବି ପିଇବି। ବାକି ଆଉ ଅସୁବିଧା ବା ସବୁ ଦୁଃଖ ସୁଖରେ ମୋ ପରିବାର ମୋ ସହିତ ଠିଆ ହେଇଛନ୍ତି। ଝିଅ ମା କହିଲେ ଦୋସା ଖାଇନଥାନ୍ତେ, ପଳେଇଲେଣି କି ସେପଟକୁ? ଆଉ କ'ଣ ଖାଇଥାନ୍ତେ, ତାଙ୍କ ପାଇଁ ଆଣିଥାନ୍ତି ଯେ ମୋ ରାତି ହେଇଗଲାଣି ବା। ଚାଲନ୍ତୁ, ମୁଁ ଟିକେ ବସି ପଡ଼େ। ଏସି ଲଗାରେ ପୁଅ, ସେପଟେ ଗୋଟେ ରୁମ୍ ଏସି ଲଗେଇକି ବଇଛ। ଏବେ ଏପଟେ କାହିଁ ଲାଗିଲା? ଝିଅ, ସେପଟକୁ ନ ପଟୁ, ଗୋଟାଏ ରୁମ୍ରେ ଲଗା, ସବୁଆଡ଼େ ଲଗାନି। ନେଇଯା ସେପଟକୁ। ବାବୁ, ଖୁଡ଼ି ରୁମ୍କୁ ଯା, ସେପଟେ ଗୋଟେ ଗୋଟେ ଲାଗି, ସେପଟେ ବସ। ନାଇଁ, ଖୁଡ଼ି ରୁମ୍ଟା ଚାଲୁ, ଏ ରୁମ୍ଟା ବନ୍ଦ କର। ଝିଅ, ନ ପଟୁ, ଚାଲ ଚାଲ।
କବାଟ ଦେଇଛି ଆସୁନ।
ଚାଲ ଚାଲ। ଉଫ୍, ଆଜିର ବ୍ଲଗ୍ଟା କେମିତି କ'ଣ ଯାଉଛି ମୁଁ ଜାଣିନି। ମୁଁ ପାଟଣାରେ ଯାଇ ପହଞ୍ଚିଲା ବେଳକୁ ତୋ ଭାଇନାର ଲିଷ୍ଟ ଅର୍ଡ଼ର ହେଇଯାଉଛି। ଅନେଇଲୁ, ସେ ବୁଲୁ ଦୋକାନରୁ ଟିକେ ଏଇଟା ଆଣିଦେବୁ, ସେ ତା ଦୋକାନରୁ ଟିକେ ସେଇଟା ଆଣିଦେବୁ।
ଖାଇ ମାମା, ଏଥର ତୁ ନିଜେ
ବିସ୍କୁଟ ଗୁଡ଼ା ପଡିଯିବ ତ ଯେତେ ହେଲେ ତ ରୁମ୍ଟା ଓଳଉନୁ।
ଓଳି ଆଇଲ ସାଙ୍ଗେ ସାଙ୍ଗେ ପଚାର ବାବୁକୁ, ବାବୁକୁ ପଚାର ସାଙ୍ଗେ ସାଙ୍ଗେ ଏଇନା।
ଟିକେ ବାଲି ହଉ ହଉ ତାକୁ ଓଳେଇ ଦେବୁ।
କେତେବେଳେ ପିଲା ମୋ ଖୁଡ଼ିଟାକୁ।
ଝିଅ, ଆଣିକି ଖା ବାବୁ ସାଙ୍ଗେ ତୁ। ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଆଇଛି। ନାଇଁ, ଲେଟ୍ କରନା। 7ଟାରେ ମୁଁ ମୋର ଖାଇବି। ମୁଁ ମୋର ରାତିରେ ଭାତ ଖାଇବି, ଦୋସା ଖାଇକି ଶୋଇପଡ଼ିବି। ଆଉ ମୁଁ ଲାମିନେସନ୍ ଚୁଡ଼ି ଦେଖିଲି ଯେ ଭଲ ଡିଜାଇନ ନଥିଲା। ସେ କହିଲା ନୁହେଁ କି ଆଉ 2-4 ଦିନ ଗଲେ ହଁ ଆସିବ, ଆମେ ଗଲେ ଆଇବ୍ରୋ ସେଭ୍ କରିବା ଆଉ ଆଣିବା। ଆଇବ୍ରୋ ସେଭ୍ କରିବା ନୁ ନାହିଁ, ପାର୍ଲର ବାଲା ଦିଥର ଗଲି, ଦିଥର ଫେରିକି ଆଇଲି। କ'ଣ ପାଇଁ କୁହାଯାଇଛି ଜାଣି ଇଏ ଘରେ ଉସିଲା ନା। ଚାଲ, ବସି ପଡ଼େ ଟିକେ। କାହା ଫୋନ୍ ଆଉ ଦେଖିଲୁ।
ଚାଲନ୍ତୁ, ଇଏ ମୋର ୟେଲୋ ମୁହଁ ଦେଖନ୍ତୁ। ବହୁତ ଟାଇମ୍ ପରେ ଆଜି ଟିକେ ଫେସ୍ରେ ହଳଦୀ ଲଗେଇଛି, କାହିଁକିନା ଆପଣମାନଙ୍କୁ କହିଛି ଏଇ ଭିଡ଼ିଓରେ କି ଏତେ ବଡ଼ ଦେଖନ୍ତୁ ଗୋଟେ ବଥଟେ ବାହାରିଛି, ମାନେ ବ୍ରଣ ନୁହଁ, ମାନେ ବଥଟେ ବାହାରି ପଡ଼ିଛି। ମାନେ ଇଏ ଯେଉଁ ଭଳିଆ ପୀଡ଼ା, ମାନେ ଦରଜ ହେଇଛି, ଆଉ ହାତ ମାରି ହେଉନି। ତ ସେଥିପାଇଁକା ମୁଁ କହିଲି ନାଇଁ, ହଳଦୀ ଲଗେଇଦେବି। ବହୁତ ଟାଇମ୍ ହେଲାଣି ମୋ ଫେସ୍ରେ ହଳଦୀ ଲଗେଇନି। ମୁଁ ହଳଦୀ ଲଗେଇଲେ ନା ମୋ ଫେସ୍ରେ ଗୋଟେ ବଢ଼ିଆ ଗ୍ଲୋ ବାହାରେ। ଆଉ ସେଇଟା ଯଦି ମୁଁ କଣ୍ଟିନ୍ୟୁଅସଲି 8-10 ଦିନ ଲଗେଇବି, ପୁରା ବଢ଼ିଆ ସେ ବାହାରିବ। ଏବେ ହଳଦୀ ଲଗେଇ ସାରିଲିଣି ମିନିମମ୍ ଅଧଘଣ୍ଟା। ଲଗେଇ ସାରିକି ଟିକେ ମୁଁ ଶିବ ତାଣ୍ଡବ ଶୁଣିଲି ଆଉ ଠାକୁରଙ୍କର କିଛି ଗୀତ ଶୁଣିଲି। ପୁରା ହେଡ଼ଫୋନ୍ ଦେଇଦିଏ, ପୁରା ଇୟରଫୋନ୍ ଭଲସେ କାନରେ ଗୁଞ୍ଜିକି ଦେଇଦିଏ ଆଉ ପୁରା ଗୀତ ଗୁଡ଼ାକୁ ଫିଲ୍ କରେ, ପୁରା ରିଲାକ୍ସ ହେଇଯାଏ। ତାପରେ ଶୁଣି ସାରିକି ମୁଁ ବି ଯାଉଛି ଫେସ୍ରେ ଆଉ ଟିକେ ଖାଲି ଲେମ୍ବୁ ଗୋଟେ ଫାଳ ଚିପୁଡ଼ିକି ଟିକେ ଭଲସେ ମସାଜ କରିଦେବି। ତାପରେ ଫେସ୍ ଧୋଇଦେବି, ଶାଢ଼ୀ ପଟା ଚେଞ୍ଜ କରିବି, ଧୋଇ ଧାଇ ହେବି, ପୁରା ଶାନ୍ତିରେ ଶୋଇବି। ଏବେ ବହୁତ ଜଲ୍ଦି ଶୋଇପଡ଼ୁଛି। ଏବେ ହେଲା ମୁଁ କେତେଟା, ସେଇ 10ଟା 9ଟା ଭିତରୁ ଶୋଇପଡ଼ୁଛି। ଆଉ ବହୁତ ଜଲ୍ଦି ବି ନିଦ ଭାଙ୍ଗୁଛି, 3ଟା ରାତି ପାଖରୁ ନିଦ ଭାଙ୍ଗି ଯାଉଛି। ପୁଣି 3ଟା ରାତିରେ ଉଠିକି ପୁଣି ସେଇ ଠାକୁରଙ୍କର ଶିବ ତାଣ୍ଡବ, ଇଏ ଯାହା ଠାକୁରଙ୍କ ଗୀତ ଶୁଣୁଛି, ପୁଣି 4ଟା 4:30 ବେଳକୁ ପୁଣି ଟିକେ ନିଦ ଆସୁଛି। ତ ଏମିତି ହେଇକି ଚାଲିଛି ଏବେ ଦିନ ଗୁଡ଼ାକ। ଆଉ ମୋତେ ଏଇ କିଛି ଦିନ ହେଲାଣି ବହୁତ ରିଲାକ୍ସ ଫିଲ୍ ହେଉଛି, ବହୁତ ରିଲାକ୍ସ ଫିଲ୍ ହେଉଛି। ମାନେ ମୋତେ ଲାଗୁନି କି ମୋର କିଛି ଗୋଟେ ହେଡ଼ାକ୍ ଅଛି, କିଛି ନାହିଁ। ମାନେ ଯେତେବେଳେ ପୁରା ନିରୁପାୟ ମୁଁ ହେଇଯାଇଥିଲି, ସେତେବେଳେ ମୁଁ ଭଗବାନଙ୍କୁ ହାତ ଟେକି ଦେଇଥିଲି। ମୁଁ କହିଲି, ପ୍ରଭୁ, ତୁମକୁ ସବୁ ଲାଗିଲା। ଆଉ ବହୁତ କମ୍ ଦିନ ଭିତରେ ସେ ମୋତେ ପୁରା ରିଲାକ୍ସ କରିଦେଇଛନ୍ତି। Thank you so much, universe, thank you so much, divine, କି ଯେଉଁମାନେ କି ମୋତେ ଆଜି ଏତେ ହାଲକା ଫିଲ୍ କରେଇଛନ୍ତି। ଆଉ ମୋତେ ମାନେ ଯେଉଁ କୁହନ୍ତି ନା, ବଡ଼ ଆତ୍ମୀୟ ଶାନ୍ତି ଯେଉଁ ଗୋଟେ ମିଳେ, ସେଇଟା। ଆଉ ମୁଁ ଆଉ ବେଶୀ କିଛି କହିପାରିବିନି। ବାକି ବହୁତ ଶାନ୍ତି ଅଛି, ବହୁତ ଖୁସି ଅଛି, ବହୁତ ଖୁସି ଅଛି। କେଉଁଠି ନା କେଉଁଠି ଯେଉଁ ମାନସିକ ଅଶାନ୍ତି ଗୁଡ଼ାକ ଥିଲା, ସେ ସବୁ କେଉଁଠି ନା କେଉଁଠି ଗାୟବ ହେଇଯାଇଛି। ବହୁତ ବଢ଼ିଆ ଅଛି। ଭଲରେ ମଧ୍ୟ ସବୁବେଳେ ରହିବା ପାଇଁ ଟ୍ରାଏ କରିବି। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା କହି ରଖିବି, ସବୁବେଳେ ଜୀବନରେ ଦୁଃଖ ଆସୁ, ସୁଖ ଆସୁ, ଆମେ କେବେ ସୁଖ ଆସିଲା ବେଳେ ବିଲକୁଲ ବି ସତ କଥା ଗର୍ବ କରିବା କଥା ନୁହେଁ। ଆଉ କାହିଁକିନା ବେଳେବେଳେ କ'ଣ ହୁଏ ନା, କିଛି ଜିନିଷରେ ବହୁତ ନଜର ଲାଗିଯାଏ। ଆଉ ନଜର ଲାଗିଗଲା ପରେ ନା, ସେ ଜିନିଷଟା ଯେତେ ଆମେ ଚେଷ୍ଟା କରୁ, ସେଟା ମିଳେନି। ଗୋଟେ ନେଗେଟିଭ୍ ଇଫେକ୍ଟ ପଡ଼ିଯାଏ ସେଥିରେ। ସାୟଦ ମୋ ଲାଇଫ୍ରେ ବି ସେଇ ଜିନିଷ ହେଇଥିଲା। ଆଉ ସେଥିପାଇଁ ବହୁତ କିଛି ମୋ ଜିନିଷ ମୋତେ ହାଇଡ଼୍ କରିବା ପାଇଁ ପଡ଼ୁଛି, ବହୁତ କିଛି ଜିନିଷ ମୋତେ ଲୁଚେଇବା ପାଇଁ ପଡ଼ୁଛି, ବହୁତ କିଛି ଜିନିଷ ମୁଁ ଆପଣମାନଙ୍କ ଆଗରେ ପୁରା ଖୋଲିକି କହିପାରୁନି। ବାକି ଆପଣମାନଙ୍କୁ ଗୋଟେ କଥା ଖାଲି କହି ରଖିବି, ଜୀବନରେ ଦୁଃଖ ଆସୁ, ସୁଖ ଆସୁ, ସବୁବେଳେ ଧୈର୍ଯ୍ୟର ସହିତ ସେଟାକୁ ଅପେକ୍ଷା କରିବେ, ସବୁବେଳେ ଧୈର୍ଯ୍ୟର ସହିତ ସେଟାକୁ ସାମ୍ନା କରିବେ, ତାକି ଦେଖିବେ ଆପଣମାନଙ୍କୁ କିଛି ଦିନ ପରେ ସେ ସମୟଟାକୁ ଟିକେ ବିତିଯିବା ପାଇଁ ଦେବେ, ଦେଖିବେ ତାପରେ ସବୁ ଠିକ୍ଠାକ୍ ହେଇଯିବ। ଆଉ ହଁ, କିଛି ବି ଆପଣମାନେ ଲାଇଫ୍ରେ କରନ୍ତୁ, କାହା ସହିତ କେବେ ବି ଚିଟ୍ କରିବେନି। ତାର କର୍ମ ଫଳ ବହୁତ ଆଜ୍ଞା କଷ୍ଟଦାୟକ, ବହୁତ କଷ୍ଟଦାୟକ। ଆଜି ଆପଣମାନଙ୍କୁ କ'ଣ କହିବି, ଆଜି ଲକି ଆସିଥିଲା ମୋ ପାଖକୁ, ଆସିଥିଲା, ସେଇ ସବୁ କଥା ସେ କହୁଥିଲା। କହିଲା, ଭାଉଜ, ମୁଁ କେତେ ଭଲ ଥିଲି ତୋ ପାଖରେ, ଆଉ ମୁଁ ବି କେତେ ଥର ତୋତେ ଠକିଛି, କେତେ ଥର ତୋତେ ମିଛ କହିଛି, ତୋତେ କେତେ ଥର ମୁଁ ତୁ ନ କହିବା କଥା ମୁଁ ମାନିନି, ଫିର୍ ବି ତୁ ମୋତେ ବାରମ୍ବାର ଚାନ୍ସ ଦେଇଛୁ। ହଉ ହଉ, ଘରେ ମୋତେ ମନା କରିବେ, ନାଇଁ ସେଥରକ ଏମିତି କଲେ ତାକୁ ଆଉ ଘରକୁ ଆଣୁ। ହଉ ଠିକ୍ ଅଛି। ସମସ୍ତେ କୁହନ୍ତି ନା ଦିନେ ଦୁଇଥର ତିନି ଥର ଚାନ୍ସ ଦେବା ଦରକାର, କିନ୍ତୁ ମୋ ଜୀବନରେ ନା ମୁଁ ସବୁବେଳେ ଗୋଟେ ରୁଲ୍ ରଖିଛି, ଯେପର୍ଯ୍ୟନ୍ତ ଏଇ ହୃଦୟ ମୋର ସହିପାରୁଥିବ ସେ ପର୍ଯ୍ୟନ୍ତ ମୁଁ ଚାନ୍ସ ଦେବି, ସେ ପର୍ଯ୍ୟନ୍ତ ମୁଁ ଜଣକୁ ସ୍କୋପ୍ ଦେବି। ଆଉ ଯେଉଁଦିନ ଏଇ ହୃଦୟ ମୋର ମାନେ ବିତୃଷ୍ଣା ହେଇଯିବ, ସେଦିନ ମୁଁ ଆପେ ଦୂରେଇ ଯିବି। ତେଣୁ ତାକୁ ମଧ୍ୟ ସେମିତି ଲାଇଫ୍ରେ ବହୁତ ସ୍କୋପ୍ ଦେଇଥିଲି, ବହୁତ ସବୁ ଜିନିଷ କରିଥିଲି। ଲାଷ୍ଟ ମୋମେଣ୍ଟରେ ସେ ଏମିତି କିଛି କରିଗଲା ଯେଉଁଟାକି ମାନେ ମୋ ହୃଦୟ ପୁରା ଭାଙ୍ଗିଗଲା ଟୋଟାଲ୍। ସେଇ ଜିନିଷଟା ଆଜି କହୁଥିଲା କି ଭାଉଜ, ଆଉ ମୋତେ କେତେ ତୁ ଝିଅ ଭଳିଆ ପାଳିଥିଲୁ, ଦେଖେ ଆଜି ମୁଁ କେତେ ପରିଶାନ ହେଉଛି, କେତେ ଟେନସନ୍ ଭିତରେ ଅଛି ଏତେ କମ୍ ବୟସରୁ। ମୁଁ କହିଲି ମୁଁ ଆଉ କ'ଣ ବା କରିପାରିବି? ତଥାପି ବି ମୁଁ ତାକୁ ଏପର୍ଯ୍ୟନ୍ତ ବି କଥା ଦେଇଛି, ଏତେ ସେ ସବୁ ପରେ ହର୍ଟ କଲା ପରେ ବି ମୁଁ କଥା ଦେଇଛି। ମୁଁ କହିଲି ତୋର ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ତୁ ମୋ ପାଖରେ ରହିବୁ, କିନ୍ତୁ ମୋତେ କଥା ଦେବୁ, ମୋତେ ମାନେ ବାଦା କରିବୁ କି ମୋତେ ଆଉ ଲାଇଫ୍ରେ ସେଇ ସବୁ ଜିନିଷ କେବେ ହର୍ଟ କଲା ଭଳିଆ କିଛି କରିବୁନୁ, ଯେଉଁଥିପାଇଁ କି ପୁଣି ତୋତେ ମୋ ପାଖରୁ ଦୂରେଇବା ପାଇଁ ପଡ଼ିବ। ତ ଏମିତି ତାକୁ କହିଛି। କେଉଁଠି ନା କେଉଁଠି ଦେଖନ୍ତୁ, ଯେତେବେଳେ ଆମେ କାହାକୁ ଗୋଟେ ଭଲ ପାଇଥାଉ ନା, କାହା ପାଇଁ ଗୋଟେ ଫିଲିଙ୍ଗସ୍ ଥାଏ, କାହା ପାଇଁ ଗୋଟେ ପଜିଟିଭନେସ୍ ଥାଏ ନା, ତାକୁ କେବେ କଷ୍ଟରେ ଦେଖିଲେ ମନଟା କେବେ ସହେନି। ମୋ ମନଟା ସେମିତି କେବେ ସହୁନି। ତାକୁ ଦେଖିଲେ ବେଳେବେଳେ ଇଚ୍ଛା ହେଉଛି କାଶ ତାକୁ ଏଇନା ତାଙ୍କ ଘର ଲୋକଙ୍କ ସହିତ ଝଗଡ଼ା କରି ତାକୁ ମୋ ପାଖକୁ ନେଇ ଆସନ୍ତି, ମୋ ପାଖରେ ସେ ଖାଆନ୍ତା ପିଅନ୍ତା, ଚୁପ୍ ସେ ମୋ ପାଖରେ ରୁହନ୍ତା, ମୋ ସହିତ ସବୁଆଡ଼େ ଯାଆନ୍ତା ବୁଲନ୍ତା। କେଉଁଠି ନା କେଉଁଠି ଯେତେବେଳେ ଜଣଙ୍କ ପାଇଁ ଗୋଟେ ଭଲ ପାଇବା ଥାଏ ନା, ତାକୁ ଦେଖିଲେ ସେମିତି ଫିଲିଙ୍ଗସ୍ ଆସେ। କିନ୍ତୁ ସେଇ ମଣିଷ ଏମିତି କିଛି କ୍ରିଏଟ୍ କରେଇଥାଏ, ସେଇ ମଣିଷ ଏମିତି କିଛି ଆଟମୋସ୍ଫିୟର କରେଇଥାଏ, ଏମିତି କିଛି ପ୍ରୋବ୍ଲେମ୍ କରେଇଥାଏ ବା ଏମିତି କିଛି କଷ୍ଟ ଦେଇଥାଏ, ପୁଣି ସେଇ ସବୁ କରିବା ପାଇଁ ଗଲାବେଳକୁ ମନ ଭାଙ୍ଗିଯାଏ। ଏମିତି ହୁଏ। ଆପଣ କେବେ ବି କରିବେନି। ଆପଣଙ୍କ ପାଇଁ ଯିଏ ଭଲ କରିଛି ନା, ଆପଣଙ୍କ ପାଇଁ କାହା ପାଇଁ କ'ଣ କରିଛନ୍ତି ମନେ ରଖନ୍ତୁ ନ ରଖନ୍ତୁ, କିନ୍ତୁ ଆପଣଙ୍କ ପାଇଁ କିଏ କ'ଣ କରିଛି ସେଇଟା ନିହାତି ମନେ ରଖିବେ, ସେଇଟା ଭୁଲିଯିବେନି। କାହିଁକିନା ଆମେ ସିନା ଏଠି ସେଇ ସବୁ ଜିନିଷର ହିସାବ କରିପାରୁନି, କିନ୍ତୁ ଉପରବାଲା ହିସାବ କରୁଛି। ସେଥିପାଇଁ ତ ବହୁତ ଜଣ ଆପଣମାନେ କୁହନ୍ତି କି ଦିଦି, ଆପଣଙ୍କର ମୋଟିଭେସନାଲ୍ କଥା ବହୁତ ଭଲ ଲାଗେ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ମୋତେ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଛି ପ୍ରତ୍ୟେକ ମଣିଷଙ୍କ ସହିତ। ତେଣୁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, subscribe କରିବା ଜମା ଭୁଲିବେନି। ହଁ, ପୁଣି ଦେଖାଯିବ ଗୋଟେ next blog. Thank you so much, love you all, good night, bye, take care.